ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 103:13 ପଦ, ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଏହି ଗୀତ ସଂହିତାରେ ଦାଉଦ ସଦାପ୍ରଭୁଙ୍କର ସ୍ୱଭାବ, ତାଙ୍କର ନେଚର, ପ୍ରକୃତରେ ସଦାପ୍ରଭୁଙ୍କର ଗୁଣ କ'ଣ ତାହା 8 ପଦରେ ଏପରି ଲେଖନ୍ତି, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ହେଲେ ଯେଉଁମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ, ପୁରାତନ ନିୟମ କାଳରେ ଯେତେ ସଦାପ୍ରଭୁଙ୍କର ଦାସମାନେ, ସେବକମାନେ ଥିଲେ, ଭବିଷ୍ୟତ ବକ୍ତା ଥିଲେ, ସମସ୍ତେ ସଦାପ୍ରଭୁଙ୍କର ପବିତ୍ରତାକୁ ଦେଖି ଡରିଲେ, ଭୟଭୀତ ହେଲେ। ସଦାପ୍ରଭୁ ପବିତ୍ର ଅଟନ୍ତି। ଯେହେତୁ ମନୁଷ୍ୟ ଆମେମାନେ ପାପୀ, ଆମେ ସଦାପ୍ରଭୁଙ୍କ ନିକଟରେ ଯାଇପାରିବା ନାହିଁ ବୋଲି ସମସ୍ତେ ଭାବୁଥିଲେ। ଦାଉଦ ମଧ୍ୟ ସେହି କାଳରେ ସେହି ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ହିଁ ରହୁଥିଲେ। କିନ୍ତୁ ଦାଉଦ ପିତା ପରମେଶ୍ୱରଙ୍କ ପ୍ରେମ, ତାଙ୍କର ସ୍ନେହ, କୃପା, ଦୟାକୁ ସେ ଜାଣିଥିଲେ ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଏହି ଗୀତ ସଂହିତାରେ ଏହି ବିଷୟ ସବୁ ଲେଖନ୍ତି। ସେ କ'ଣ କହନ୍ତି? ଜଣେ ବାପା ଯେପରି ସନ୍ତାନଗଣ ପ୍ରତି ପ୍ରେମ କରନ୍ତି, ସ୍ନେହ ବହନ୍ତି, ସେପରି ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ସ୍ନେହ କରନ୍ତି। ଇସ୍ରାଏଲୀୟମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସିଲେ, ସଦାପ୍ରଭୁ ସେମାନଙ୍କ ସହିତ ଗମନ କଲେ। ଯାତ୍ରା ପୁସ୍ତକ 13 ଅଧ୍ୟାୟରେ ଏପରି କୁହାଯାଇଛି ଯେ ସଦାପ୍ରଭୁ ଦିବସରେ ମେଘସ୍ତମ୍ଭରେ ଓ ରାତ୍ରିରେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ଗମନ କରୁଥିଲେ। ଏହି ବିଷୟକୁ ଆମେ ଜାଣିଛୁ। ସଦାପ୍ରଭୁ ଦ୍ୱିତୀୟ ବିବରଣ ପ୍ରଥମ ଅଧ୍ୟାୟ 31 ପଦରେ ଏପରି କହନ୍ତି ଯେ, ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବୋହିବା ପରି ସଦାପ୍ରଭୁ ତୁମ୍ଭମାନଙ୍କୁ ତୁମ୍ଭର ପରମେଶ୍ୱର ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଗମନର ସମସ୍ତ ପଥରେ ତୁମ୍ଭକୁ କିପରି ବୋହିଅଛନ୍ତି। ସେମାନେ ପାପ କରୁଥିଲେ, ଈଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ, ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ସେମାନେ ବିଶ୍ୱାସ କଲେ ନାହିଁ। ଇସ୍ରାଏଲ ସନ୍ତାନଗଣ ସେହି ପ୍ରେମକୁ ଠିକ୍ ଭାବରେ ବୁଝିଲେ ନାହିଁ। ସେମାନେ କ'ଣ ଦେଖିଲେ? ସଦାପ୍ରଭୁ ପବିତ୍ର ଅଟନ୍ତି, ସେ ଗ୍ରାସକାରୀ ଅଗ୍ନି ବୋଲି ସେମାନେ ଭାବୁଥିଲେ। କିନ୍ତୁ ସଦାପ୍ରଭୁଙ୍କର ସ୍ୱଭାବ କ'ଣ? ସଦାପ୍ରଭୁ ସେମାନଙ୍କୁ ବାପା ପୁଅକୁ ବୋହି ନେବା ପରି ସେ ନେଇ ଆସିଛନ୍ତି। ବାପା ବୋଲେ କିଏ? ଜଣେ ଛୁଆକୁ ଯିଏ ଜନ୍ମ ଦେଇଛନ୍ତି ସେ ବାପା। କେବଳ ଜନ୍ମ ଦେଲେ ବାପା ନାହିଁ, ବାପାର ଅନେକ ଦାୟିତ୍ୱ ଅଛି। ଜଣେ ବାପା ବୋଲି କହିଲେ ସେହି ସନ୍ତାନର ଯତ୍ନ ନେବା, ପୋଷଣ କରିବା, ତାର ସୁରକ୍ଷା କରିବା, ତାହାକୁ ମାର୍ଗଦର୍ଶନ କରିବା, ଏପରି ଅନେକ ଦାୟିତ୍ୱ ବାପାର ଅଛି। ସଦାପ୍ରଭୁ ଇସ୍ରାଏଲମାନଙ୍କ ଜୀବନରେ ଏସବୁ ବିଷୟ କରିଲେ। ପ୍ରାନ୍ତରରେ 40 ବର୍ଷ ସେମାନଙ୍କୁ ଖାଦ୍ୟ ଯୋଗାଇଲେ, ପିଇବା ପାଇଁ ପାଣି ଦେଲେ, ଯେତେବେଳେ ସେମାନେ ମାଗିଲେ ମାଂସ ଦେଲେ, ସେମାନଙ୍କର ସୁରକ୍ଷା କଲେ। ସେମାନେ ପ୍ରାନ୍ତରରେ ଥିଲେ, ତାଙ୍କର ଶତ୍ରୁଗଣ ଯେତେ ଲୋକ ଥିଲେ କିଣାନ ଦେଶର, କେହି ମଧ୍ୟ ସେମାନଙ୍କୁ କ୍ଷତି କରିପାରିଲେ ନାହିଁ। ସଦାପ୍ରଭୁ ରକ୍ଷା କଲେ। ଜଣେ ବାପା ତାର ସନ୍ତାନ ପାଇଁ ଯାହା କିଛି କରିବାର ଅଛି, ସେଇ ସବୁ ସଦାପ୍ରଭୁ ସେମାନଙ୍କୁ କରୁଥିଲେ, କାରଣ ସେ କୃପାମୟ, ସେ ଅତ୍ୟନ୍ତ ଦୟାଳୁ ଅଟନ୍ତି। ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କର ପିତା ହୋଇଛନ୍ତି। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପୁନର୍ଜାତ କରିଛନ୍ତି ଆଉ ଆମ୍ଭମାନଙ୍କର ଯାହା କିଛି ଆବଶ୍ୟକତା ଅଛି ସେସବୁ ଆମ୍ଭମାନଙ୍କୁ ପୂରଣ କରୁଛନ୍ତି। ସେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ନିଜର ପୁତ୍ରକୁ ଦାନ କରିଛନ୍ତି। ତାଙ୍କ ପୁତ୍ର ଖ୍ରୀଷ୍ଟଙ୍କ ଠାରୁ ଆଉ ବହୁମୂଲ୍ୟ ବିଷୟ କିଛି ନାହିଁ। ସେହି ବହୁମୂଲ୍ୟ ଧନକୁ ଆମ୍ଭମାନଙ୍କ ପାଇଁ ସେ ଦେଇଛନ୍ତି। ଆମ୍ଭମାନଙ୍କର ମଙ୍ଗଳ ପାଇଁ ଯାହା କରିବାର ଥିଲା ସେ ସବୁ ସେ କଲବରୀ କ୍ରୁଶରେ କରିସାରିଛନ୍ତି। ଏବେ ସେ ଆମ୍ଭମାନଙ୍କର ପିତା ଅଟନ୍ତି।
ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ସ୍ନେହ ବହନ୍ତି। ତାଙ୍କର ପ୍ରେମକୁ ଆମେ ବୁଝିବା। ସେ ତ ସ୍ୱର୍ଗରେ ଅଛନ୍ତି, ଆମେ ଏ ଜଗତରେ ଅଛୁ, ଆମର ବିଷୟ ସେ କେମିତି ଜାଣିବେ? ସେ ଆମକୁ ପାଶୋରି ଯିବେ, ଏପରି ଆମେ ଭାବିବା ନାହିଁ। ସଦାପ୍ରଭୁ ସବୁବେଳେ ଆପଣଙ୍କୁ ପ୍ରେମ କରନ୍ତି। ଏହି ପ୍ରେମକୁ ଆମେ ଜାଣିବା, ଏହି ପ୍ରେମରେ ଆମେ ଆରାମ କରିବା। ସଦାପ୍ରଭୁ ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା, ସେ ନିର୍ମାଣକର୍ତ୍ତା ଅଟନ୍ତି, କିନ୍ତୁ ଆମ୍ଭମାନଙ୍କ ପାଇଁ ସେ ବାପା ଅଟନ୍ତି। ସେ ସର୍ବଶକ୍ତିମାନ, କିନ୍ତୁ ସେ ଆପଣଙ୍କର ପିତା ଅଟନ୍ତି। ସେ ଗ୍ରାସକାରୀ ଅଗ୍ନି, କିନ୍ତୁ ସେ ଆପଣଙ୍କର ପିତା ଅଟନ୍ତି। ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଯେତେବେଳେ ଆପଣ ବାଇବେଲ ପଢ଼ିଲେ ବି ସଦାପ୍ରଭୁ ମୋର ବାପା, ସେ ମୋର ପିତା, ମୋତେ ବହୁତ ସ୍ନେହ କରନ୍ତି ବୋଲି ସେହି ଦୃଷ୍ଟିକୋଣରେ ପ୍ରଭୁଙ୍କ ବାକ୍ୟକୁ ପଢ଼ନ୍ତୁ। ହେଲେ ଆପଣ ସଦାପ୍ରଭୁଙ୍କର ପ୍ରେମକୁ ଆହୁରି ମଧ୍ୟ ବୁଝିପାରିବେ। ତାଙ୍କ ପ୍ରେମକୁ ଯଦି ଆମେ ବୁଝିବା, ଠିକ୍ ଭାବରେ ବୁଝିବା, ହେଲେ ତାଙ୍କ ବିରୁଦ୍ଧରେ କେବେ ମଧ୍ୟ ପାପ କରିହେବ ନାହିଁ। ଯିଏ ଜଣେ ଏହି ପ୍ରେମକୁ ଠିକ୍ ଭାବରେ ବୁଝିବ, ସେ ତାହାଙ୍କ ବିରୁଦ୍ଧରେ କେବେ ପାପ କରିବ ନାହିଁ। ସେ ପାପଠାରୁ ଦୂରେଇ ରହିବ। ଯେଉଁ ସଦାପ୍ରଭୁ ତାଙ୍କର ନିଜର ପୁତ୍ରକୁ ଦାନ କରି ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି, ସେହି ସଦାପ୍ରଭୁଙ୍କର ପ୍ରେମକୁ ଆହୁରି ମଧ୍ୟ ଆମେ ବୁଝିବା ଆଉ ତାଙ୍କ ନାମର ଗୌରବ ନିମନ୍ତେ ଆମେ ବଞ୍ଚିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जैसे पिता अपने बालकों पर दया करता है, वैसे ही यहोवा अपने डरवैयों पर दया करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।